ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ବଡ଼ କାର୍ଯ୍ୟାନୁଷ୍ଠାନ। 117 ପରୀକ୍ଷାର୍ଥୀଙ୍କ ସହ ଦୁଇ ଦଲାଲଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ରାତି ସାରା କ୍ରାଇମବ୍ରାଞ୍ଚ ଏବଂ ବ୍ରହ୍ମପୁର ପୋଲିସର ଜେରା ପରେ 119 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 119 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ପରୀକ୍ଷାରେ ଜାଲିଆତି ପାଇଁ ହାଇଦ୍ରାବାଦ ଯିବାବେଳେ 119 ଜଣ ଧରାପଡ଼ିଥିଲେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଏମାନଙ୍କୁ ଧରିଥିଲା ବ୍ରହ୍ମପୁର ପୋଲିସ। ଜଣକ ପିଛା 25 ଲକ୍ଷ ଟଙ୍କାର ଡିଲ୍ ଥିବା ଚର୍ଚ୍ଚା ହେଉଛି। ତେବେ ଏହି ଜାଲିଆତି ଘଟଣା ସାମ୍ନାକୁ ଆସିବା ପରେ ଓପିଆରବି ପରୀକ୍ଷାକୁ ସ୍ଥଗିତ ରଖିଛି। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ବଡ଼ କାର୍ଯ୍ୟାନୁଷ୍ଠାନ। 117 ପରୀକ୍ଷାର୍ଥୀଙ୍କ ସହିତ ଦୁଇ ଦଲାଲକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ରାତି ସାରା କ୍ରାଇମବ୍ରାଞ୍ଚ ଏବଂ ବ୍ରହ୍ମପୁର ପୋଲିସର ଜେରା ପରେ 119 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 119 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ିଛନ୍ତି। ଅଶୋକ, 119 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ 117 ଜଣ ପରୀକ୍ଷାର୍ଥୀ ରହିଛନ୍ତି, ଦୁଇ ଦଲାଲ ବି ରହିଛନ୍ତି। 25 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା, ମାନେ ଜଣକ ପିଛା, ଅର୍ଥାତ୍ 117 ପରୀକ୍ଷାର୍ଥୀ ପ୍ରତି ଜଣକ ପିଛା 25 ଲକ୍ଷ ଟଙ୍କା ସେମାନେ ଦେଇଥାନ୍ତେ। କିନ୍ତୁ ଅଶୋକ, କାହାକୁ ସେମାନେ ଦେଇଥାନ୍ତେ, କିଏ ତାଙ୍କଠାରୁ ପଇସା ନେଇଥାନ୍ତା, ସେ ସମ୍ପର୍କରେ କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି କି? ଯେଉଁ ଦୁଇ ଦଲାଲ, ସେ ଦୁଇ ଦଲାଲଙ୍କର ନେଟୱାର୍କ କେତେ ବଡ ଲମ୍ବା, ଅଶୋକ?
ଯାହା ଆମେ ଗତକାଲିଠାରୁ ଲଗାତାର ଭାବେ ଦେଖେଇ ଆସୁଥିଲୁ, କାରଣ 117 ଜଣ ପରୀକ୍ଷାର୍ଥୀଙ୍କୁ ଯେଭଳି ଭାବେ ସ୍ପେଶାଲ କୋଚିଂ ଆଳରେ ନିଆଯାଉଥିଲା, ହାଇଦ୍ରାବାଦ ନିଆଯାଉଥିଲା ଏବଂ ବ୍ରହ୍ମପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶ୍ରୀକାକୁଲମଠାରେ ସେମାନଙ୍କୁ ଧରିଥିଲେ ଏବଂ ଯେତେବେଳେ ପଚରା ଉଚରା ଚାଲୁଥିଲା, ସେତେବେଳେ ମଧ୍ୟ ଆମେ ଲଗାତାର ଭାବେ ଦେଖେଇ ଆସୁଥିଲୁ ଯେ ପୋଲିସ ହେଡକ୍ୱାର୍ଟରରେ ତାଙ୍କୁ ପଚରା ଉଚରା ଚାଲିଥିଲା। ଏବଂ ଏହି ପଚରା ଉଚରା ପରେ ଗତକାଲି ମଧ୍ୟରାତ୍ରରେ ଏପରିକି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ। ଏବଂ ଏହି ସମୟରେ ଯଦି କହିବା, ତାହେଲେ ହୁଏତ ପୋଲିସକୁ କିଛି ଠୋସ୍ ପ୍ରମାଣ ହାତକୁ ଲାଗିଛି, ଯାହାଫଳରେ ଗତକାଲି ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଏହି ଗିରଫ କରାଯିବା ପରେ ବ୍ରହ୍ମପୁର ଗୋଳନ୍ଥରା ଥାନାରେ ସେମାନଙ୍କ ନାଁରେ ମାମଲା ହେଇଥିବା ଯାହା ଆମ ପାଖରେ ଖବର ହସ୍ତଗତ ହୋଇଛି। ଏବଂ କେବଳ ଯେ 117 ପରୀକ୍ଷାର୍ଥୀ ନୁହେଁ, ସେ ଦୁଇ ଜଣ ଦଲାଲଙ୍କୁ ମଧ୍ୟ ଗିରଫ କରାଯାଇଥିବା ଖବର ଆସୁଛି। ତ 119 ଜଣଙ୍କୁ ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ହୁଏତ ଆଜି କୋର୍ଟ ଚାଲାଣ କରାଯିବ। ଯେମିତି ଆପଣ କହୁଥିଲେ ଯେ ଇଏ ଦଲାଲଙ୍କ ପଛରେ ଆଉ କୋଉମାନେ ରହିଛନ୍ତି, ତ ନିହାତି ଇଏ ଗୋଟେ ବଡ ଘଟଣା, ବଡ ର୍ୟାକେଟ ଆ ପଛରେ କାମ କରୁଥିବ। କେବଳ ଯେ ଇଏ 117 ପରୀକ୍ଷାର୍ଥୀ ଦୁଇ ଜଣ ନୁହନ୍ତି ମନ୍ଦାକିନୀ, ଆମେ ଯଦି କହିବା ତାହେଲେ ଆ ନେଇ ଗୋଟେ ବଡ ର୍ୟାକେଟ କାମ କରୁଥିବ। ଏବଂ ଗତକାଲି ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ର ଗୋଟେ ଟିମ୍ ମଧ୍ୟ ଗତକାଲି ବାଲେଶ୍ୱର ଯାଇଥିବା ମଧ୍ୟ ଆମ ପାଖରେ ଯାହା ଖବର ଆସି ପହଞ୍ଚିଛି। ତେବେ ପୁରା ଓଡ଼ିଶା ସାରା ହୁଏତ ଏ ଟିମ୍ ଗୋଟେ କେଳେଙ୍କାରୀର ଗୋଟେ ଚେର ଲମ୍ବିଛି ଏବଂ ଯୋଉ 17 ଜଣଙ୍କୁ ନିଆଯାଇଥିଲା,
ନିହାତି ଭାବରେ ଅଶୋକ, ଯେମିତି ଆପଣ ସୂଚନା ଦଉଛନ୍ତି, ହୁଏତ ଏ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢିପାରେ। କିନ୍ତୁ ଅଶୋକ, ବଡ କନଫ୍ୟୁଜିଂ ସ୍ଥିତି, କାରଣ ଦେଖନ୍ତୁ, ଯେଉଁ ଡିଲର ଏମାନଙ୍କ ସହିତ ଡିଲ୍ କରିଥିବ, ସେ ତ ଚାହିଁଥିଲେ ସେମାନଙ୍କ ପାଖକୁ କୋଶ୍ଚିନ୍ ପତ୍ର ପଠେଇ ପାରିଥାନ୍ତେ, କିନ୍ତୁ ଏମାନଙ୍କୁ ବସରେ ନେଇ କୋଚିଂ ଦେବା ଆଳରେ ଏଭଳି ଭାବରେ କୋଶ୍ଚିନ୍ ପତ୍ର ଦେବା ନେଇ ଇଏ କଣ କାରଣ ଥାଇପାରେ ଏହା ପଛରେ?
ଦେଖନ୍ତୁ, ଅପରାଧ ଯେତେ ବି ଅପରାଧୀ ଚାଲାକି ହେଲେ ମଧ୍ୟ ଆଇନ ହାତରୁ କେବେ ଖସି ଯାଇପାରେନି। ହୁଏତ ସେମାନେ ଗୋଟେ ଚାଲାକ କରିଥିବେ ଯେ ଓଡ଼ିଶାରେ ହୁଏତ ଏହାର କରାଗଲେ ପ୍ରକଟ ହୋଇଯିବ, ଲିକ୍ ହୋଇଯିବ, ଜଣାପଡ଼ିଯିବ। ଏ ଭାବନା ନେଇ ସେମାନେ ତିନି ଜଣ ତିନୋଟି ବସ୍ରେ ଏଇ ତାଙ୍କୁ ସେମାନଙ୍କର ଯୋଉ ବଛା ବଛା ଯୋଉ କ୍ୟାଣ୍ଡିଡେଟ୍, ଯୋଉମାନେ ହୁଏତ ତାଙ୍କର ଯୋଉ ଅର୍ଥ ଡିଲ୍ ହୋଇଥିଲା, ସେ ଡିଲ୍ରେ ଯୋଉମାନେ ରାଜି ହୋଇଯାଇଥିବେ। ଯାହା ଖବର ଆସୁଛି ଯେ ପ୍ରଥମେ ସେମାନେ 10 ଲକ୍ଷ ଆଡଭାନ୍ସ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ 15 ଲକ୍ଷ ସେମାନେ ଆଡଭାନ୍ସ, ସେମାନେ ପରୀକ୍ଷା ପରେ ଆଉ 15 ଲକ୍ଷ ଦେଇଥାନ୍ତେ। ଏଇଭଳି ଗୋଟେ ଗୋଟେ ପରୀକ୍ଷାର୍ଥୀଙ୍କ ପାଖରୁ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଯାହା ଖବର ଆସୁଛି, ଯାହା ସୂଚନା ମିଳୁଛି। ତେବେ ଯୋଉମାନେ 10 ଲକ୍ଷ ଟଙ୍କା ଲେଖାଏଁ ଦେଇଥିଲେ, ସେମାନଙ୍କୁ ନେଇକି ହାଇଦ୍ରାବାଦ। ଦେଖନ୍ତୁ ମନ୍ଦାକିନୀ, ଗୋଟେ ପ୍ରଶ୍ନ ଏଠି ମନକୁ ଆସୁଛି, ଯେତେବେଳେ 5 ଏବଂ 6 ତାରିଖ 2 ଦିନରେ 2 ଦିନ ପରୀକ୍ଷା ରହିଲା, ମାନେ ଆଉ ମାତ୍ର 4 ଦିନ ପରୀକ୍ଷା ହାତରେ ଥିଲା, ଏଇ ସମୟରେ ପରୀକ୍ଷାର୍ଥୀଟା ହାଇଦ୍ରାବାଦ କାହିଁକି ଯିବ? ଇଏ ଗୋଟେ ନିହାତି ଭାବେ ଗୋଟେ ବଡ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ଯେତେବେଳେ ପରୀକ୍ଷା ହଉଛି, ତ ପରୀକ୍ଷାର୍ଥୀ ନିଜ ଅଞ୍ଚଳରେ ନିଜ ଘରେ ବସି ସେ ପଢି ପାରିଥାନ୍ତା। ଗୋଟେ ବସ୍ରେ ଭୁବନେଶ୍ୱର।
ରୁ ସିଏ ହାଇଦ୍ରାବାଦ ଯାଉଛି ଏବଂ ସେଠି ସ୍ପେଶାଲ କୋଚିଂ ନେଉଛି, ଆର ଅର୍ଥ ବା କଣ ହେଇଥାଇପାରେ? ତେବେ ପୋଲିସ ଯାହା ହଉ, ଗତକାଲି ବ୍ରହ୍ମପୁର ପୋଲିସ ଏସବୁର ପୁରାପୁରି ପୁରା ତଦନ୍ତ କରିବା ପରେ 117 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ନାଁରେ ମଧ୍ୟ ମକଦ୍ଦମା ରୁଜୁ ହୋଇଛି, ଦୁଇ ଦଲାଲଙ୍କ ନାଁରେ ମଧ୍ୟ ମକଦ୍ଦମା ରୁଜୁ ହୋଇଛି। ଏବଂ ଏଇ ଭିତରେ ଆସୁଛି ଯେ ଆଉ ଆ ପଛରେ କିଏ ରହିଛି। ଯାହା ଖବର ରହୁଛି, ଇଏ ବାଲେଶ୍ୱରରୁ ଧରି ବ୍ରହ୍ମପୁର ପର୍ଯ୍ୟନ୍ତ ଆର ଚେର ଲମ୍ବିଛି ଏବଂ ଆର କିଛି ଦଲାଲ ବ୍ରହ୍ମପୁରରେ ମଧ୍ୟ ରହିଥିବା ଖବର ଆସୁଛି। ଏବଂ ପୋଲିସ ହୁଏତ ଆହୁରି ଅଧିକ ଖୋଳତାଡ଼ କରୁଛି, ଆ ପଛରେ ଆଉ କୋଉ କୋଉମାନେ ରହିଛନ୍ତି ଏବଂ ଯୋଉମାନେ ପରୀକ୍ଷା
ନିହାତି ଭାବରେ ଅଶୋକ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ନେଟୱାର୍କ କେତେ ବଡ ଲମ୍ବା, ଏଇ 119ଙ୍କ ସହିତ ପୁଣି ଆଉ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି, ଯେଉଁ ଦୁଇ ଦଲାଲ ବର୍ତ୍ତମାନ ଗିରଫ କରାଯାଇଛି ସେମାନେ ପ୍ରକୃତରେ କାହା ସହିତ ଯୋଗାଯୋଗରେ ରହିଛନ୍ତି? ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଏହାର ଖୋଳତାଡ଼ ଆରମ୍ଭ କରିଛନ୍ତି, ନଜର ରଖିଥାନ୍ତୁ। ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।